ଫେବୃଆରୀ 14 ସରସ୍ୱତୀଙ୍କ ଆରାଧନାର ଦିନ। ପୌରାଣିକ ମାନ୍ୟତା ଅନୁସାରେ ବସନ୍ତ ପଞ୍ଚମୀ ଦିନ ମା ସରସ୍ୱତୀଙ୍କ ହୋଇଥିଲା ସର୍ଜନା। ତେଣୁ ଏହି ଦିନକୁ କୁହାଯାଏ ବସନ୍ତ ପଞ୍ଚମୀ। ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ପଡ଼ିଥାଏ ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା। ହିନ୍ଦୁ ଶାସ୍ତ୍ରରେ ମଧ୍ୟ ସରସ୍ୱତୀଙ୍କର ରହିଛି ଖୁବ୍ ଗୁରୁତ୍ୱ। ଛୋଟ ଶିଶୁର ପାଠପଢ଼ା ସରସ୍ୱତୀଙ୍କ ଆରାଧନାରୁ ହୋଇଥାଏ। ତେବେ ପ୍ରତିବର୍ଷ ପାଳନ ହୁଏ ସରସ୍ୱତୀ ପୂଜା, ଆଉ ଏହାକୁ ଧୁମଧାମରେ ପାଳନ କରନ୍ତି ଛାତ୍ରଛାତ୍ରୀ। ସ୍କୁଲ କଲେଜରେ ଏହା ଏକ ବଡ଼ ପର୍ବ। ଆପଣ ଜାଣିଥିବେ, ଦେବୀ ସରସ୍ୱତୀ ହେଉଛନ୍ତି ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ। ସେ ହେଉଛନ୍ତି ବିଦ୍ୟାର ଭଣ୍ଡାର। ମାଙ୍କୁ ପ୍ରଜ୍ଞା, ମେଧା, ବୁଦ୍ଧି, ସାହିତ୍ୟ, ସଙ୍ଗୀତ, କଳା ଓ ପ୍ରଯୁକ୍ତି ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ବୋଲି ବିବେଚନା କରାଯାଏ। ସେ ମହାବିଦ୍ୟା, ମହାବାଣୀ, ଭାରତୀ, ବାକ୍ ଆର୍ଯ୍ୟ, ବ୍ରାହ୍ମୀ, କାମଧେନୁ, ବେଦଗର୍ଭା, ଧୀଶ୍ୱରୀ, ବୁଦ୍ଧିଦାତ୍ରୀ ଆଦି ଅନେକ ନାମରେ ପରିଚିତ। ଶାସ୍ତ୍ର ଅନୁସାରେ ଏହି ଦିନ ମା ସରସ୍ୱତୀଙ୍କୁ ପୂଜା କଲେ ପ୍ରସନ୍ନ ହୋଇଥାନ୍ତି ବାଗ୍ବାଦିନୀ। ପୂଜା ସମୟରେ ମାଙ୍କୁ ହଳଦୀ ରଙ୍ଗର ସାମଗ୍ରୀ ଲାଗି ହୋଇଥାଏ। ସରସ୍ୱତୀଙ୍କ ପ୍ରିୟ ରଙ୍ଗ ହେଉଛି ହଳଦିଆ। ସେଥିପାଇଁ ଶ୍ରଦ୍ଧାଳୁମାନେ ମାଙ୍କ ମୂର୍ତ୍ତିକୁ ହଳଦିଆ କପଡ଼ାରେ ଢାଙ୍କି କରି ରଖିଥାନ୍ତି ଓ ମାଙ୍କୁ ହଳଦିଆ ରଙ୍ଗର ପୁଷ୍ପ ଦେଇ ପୂଜାର୍ଚ୍ଚନା ବି କରିଥାନ୍ତି। ତେବେ ପୁରାଣରେ ମାତା ସରସ୍ୱତୀଙ୍କୁ ରହିଛି ଅନେକ କଥା। କେମିତି ମାତାଙ୍କୁ ବୀଣା ଏବଂ ପୁସ୍ତକ ମିଳିଥିଲା, ତାହା ମଧ୍ୟ ପୁରାଣରେ ହୋଇଛି ବର୍ଣ୍ଣନା। ପୌରାଣିକ କଥା ଅନୁସାରେ ଥରେ ବ୍ରହ୍ମା ସମଗ୍ର ବିଶ୍ୱ ଭ୍ରମଣରେ ବାହାରିଥିଲେ। ଏହି ସମୟରେ ସମଗ୍ର ବିଶ୍ୱ ଉଦାସୀନ ଥିବା ଦେଖିବାକୁ ପାଇଥିଲେ। ଏପରି ଦେଖିବା ପରେ ବ୍ରହ୍ମା ଭଗବାନ ବିଷ୍ଣୁଙ୍କ ନିକଟକୁ ଯାଇଥିଲେ ଆଉ ବିଷ୍ଣୁଙ୍କ ଆଗରେ ସମସ୍ତ କଥାକୁ ପରିପ୍ରକାଶ କରିଥିଲେ। ଏହା ଶୁଣିବା ପରେ ବିଷ୍ଣୁ ଭଗବାନ ବ୍ରହ୍ମାଙ୍କୁ କହିଥିଲେ କି ଆପଣ ଦେବୀ ସରସ୍ୱତୀଙ୍କ ନିକଟକୁ ଯାଆନ୍ତୁ, ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ସିଏ ହିଁ କରିପାରିବେ। ଏହା ସହିତ ବ୍ରହ୍ମା ନିଜ କମଣ୍ଡଳରୁ ଜଳ ପୃଥିବୀ ପୃଷ୍ଠକୁ ପାଣି ଛିଞ୍ଚାଡ଼ିଥିଲେ। ଏହି ଜଳ ପଡ଼ିବା ପରେ ସରସ୍ୱତୀଙ୍କ ହାତରେ ଉଭା ହୋଇଥିଲା ବୀଣା, ପୁସ୍ତକ ଓ ମାଳା। ବ୍ରହ୍ମା ବୀଣାର ତାରକୁ ଛୁଇଁବା ପରେ ସମଗ୍ର ବିଶ୍ୱରେ ଖେଳିଯାଇଥିଲା ହସ ଖୁସିର ଲହରୀ। ଏହା ସହିତ ପୃଥିବୀ ପୃଷ୍ଠରେ ସମସ୍ତ ଜୀବଜଗତ ସକ୍ରିୟ ହୋଇ ଉଠିଥିଲା। ଆଉ ସେବେଠାରୁ ଏହି ବସନ୍ତ ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା କରାଯାଏ ବୋଲି ରହିଛି ବିଶ୍ୱାସ। ସରସ୍ୱତୀଙ୍କ ବିନା ସିଦ୍ଧି ଓ ବିଦ୍ୟାଲାଭ ଅସମ୍ଭବ। ସବୁ କ୍ଷେତ୍ରରେ ସଫଳତା, ବିଦ୍ୟାର୍ଜନରେ ଯଶସ୍ୱୀ ହେବା ପାଇଁ ବିଦ୍ୟାଜନନୀ ସରସ୍ୱତୀଙ୍କ ପାଦପଦ୍ମରେ ମନପ୍ରାଣ ଅର୍ପଣ କରିବା ଦରକାର। ବାଣୀ ଓ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀ ସୁଶୋଭିତ ପୁଷ୍ପମାଲ୍ୟ, ଘଣ୍ଟ, ଘଣ୍ଟା, ଶଙ୍ଖ ଆଦି ବାଦ୍ୟ ବାଦନ ମଧ୍ୟରେ ପୂଜିତ ହୁଅନ୍ତି। ଭୋଗ ଆକାରରେ ଖଇ, ଉଖୁଡ଼ା, ନଡ଼ିଆ, ଫଳ ଆଦି ବଢ଼ାଯାଇଥାଏ। ତେବେ ଆପଣ ଯଦି ସରସ୍ୱତୀଙ୍କ ଆଶୀର୍ବାଦ ପାଇବାକୁ ଚାହାନ୍ତି, ତାଙ୍କର ପୂଜା କରନ୍ତୁ। ଏହାଦ୍ୱାରା ଆପଣ ଅନେକ ସଫଳତାର ଲାଭ କରିବେ। ତେବେ ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.